ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 24 ସେପ୍ଟେମ୍ବର ରବିବାରର 10ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ରାଜଧାନୀରେ ଏଏସ୍ଓ ଚାକିରି ଦେବା ନାଁରେ 40 ଲକ୍ଷ ଠକେଇ ଅଭିଯୋଗ, ଜଣେ ଠକ ଗିରଫ। ରାଜଧାନୀରେ ଏଏସ୍ଓ ଚାକିରି ଦେବା ନାଁରେ ଠକେଇ। 40 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଜଣେ ଠକକୁ ଗିରଫ କରିଛି ଶହୀଦ ନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ମାଧବ ସେଠୀ। ସେ ଉତ୍କଳ ବିଶ୍ୱବିଦ୍ୟାଳୟର ଏକାଡେମୀ କୋଅର୍ଡିନେଟର ବିଭାଗର କର୍ମଚାରୀ। ଠକ ମାଧବ ପ୍ରାୟ 40 ଜଣଙ୍କୁ ଠକିଥିବା ଜଣାପଡ଼ିଥିବା ବେଳେ ଏବେ ସୁଦ୍ଧା 5 ଜଣ ପୋଲିସ ପାଖରେ ଅଭିଯୋଗ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଠକେଇର ଶିକାର ହୋଇଥିବା ଅଧିକାଂଶ ବାଣୀବିହାର ଛାତ୍ର। ମାଧବ ବିଶ୍ୱବିଦ୍ୟାଳୟରେ ଚାକିରି କରିଥିବାରୁ ଅନେକ ଆଶାୟୀଙ୍କୁ ନିଜ ଜାଲରେ ଫସାଇବା ସହଜ ହେଉଥିଲା। ଆଉ ଟଙ୍କା ନେବା ପରେ ଆଉ ଧରା ଛୁଆଁ ନ ଦେବା ପରେ ଠକେଇ ଶିକାର ହୋଇଥିବା ଯୁବକମାନେ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ଗୁଜୁରାଟର ବଲସାଡରେ ହମସଫର ଏକ୍ସପ୍ରେସରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଗୁଜୁରାଟର ବଲସାଡରେ ଶନିବାର ଅପରାହ୍ନ ପ୍ରାୟ 2ଟା 30 ମିନିଟରେ ତିରୁଚିରାପଲ୍ଲୀ ଜଙ୍କସନ ଏବଂ ଶ୍ରୀ ଗଙ୍ଗାନଗର ମଧ୍ୟରେ ଚାଲୁଥିବା ହମସଫର ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ପ୍ରଥମେ ବ୍ରେକ୍ ଭ୍ୟାନ୍ର କୋଚ୍ରେ ଧୂଆଁ ଦେଖାଯାଇଥିଲା। ତେବେ ଏହି ସମୟର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ଦେଖାଯାଇଛି ଯେ ଟ୍ରେନ୍ରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଛି। ନିଆଁ ଲାଗିବା ଖବର ଜାଣିବା ପରେ ରେଲୱେ ବିଭାଗ ତତ୍ପରତା ଦେଖାଇଥିଲା। ସଙ୍ଗେ ସଙ୍ଗେ ପାଖ କୋଚ୍ର ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ବାହାରକୁ ବାହାର କରାଯାଇଥିଲା ଏବଂ କେହି ମୃତାହତ ହୋଇନଥିବା ସୂଚନା। ନିଆଁ କବଳରେ ଥିବା କୋଚ୍ରୁ ଟ୍ରେନ୍ରୁ ଅଲଗା କରିଦିଆଯାଇଛି ଏବଂ ଟ୍ରେନ୍ ଆଗକୁ ବଢ଼ିଛି। ନିଆଁ ଲାଗିବା ଖବର ଶୁଣିବା ମାତ୍ରେ ରେଲୱେ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ସହ ନିଆଁକୁ କାବୁ କରିଛନ୍ତି। ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଖାଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଉପରେ ଏନ୍ଆଇଏର କାର୍ଯ୍ୟାନୁଷ୍ଠାନ, ଚଣ୍ଡିଗଡ଼ ଏବଂ ଅମୃତସରର ସମ୍ପତ୍ତି ଜବତ। ଜାତୀୟ ତଦନ୍ତକାରୀ ସଂସ୍ଥା ଖାଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂଙ୍କୁ ପନ୍ନୁ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କାନାଡାରେ ରହି ଭାରତ ବିରୋଧରେ ବିଷ ଓଗାଳୁଥିବା ପନ୍ନୁକୁ ପଞ୍ଜାବ ଏବଂ ଚଣ୍ଡିଗଡ଼ ସ୍ଥିତ ସମ୍ପତ୍ତି ଜବତ କରିଛି ଏନ୍ଆଇଏ। ପ୍ରତିବନ୍ଧିତ ସଂଗଠନ ଶିଖ ଫର୍ ଜଷ୍ଟିସ୍ ମୁଖିଆ ହେଉଛନ୍ତି ପନ୍ନୁ। ସେ କାନାଡା ଏବଂ ଅନ୍ୟ ଦେଶରୁ ଲଗାତାର ଭାରତ ବିରୋଧୀ ବୟାନ ଦେଇଛନ୍ତି। ନିକଟରେ କାନାଡା ଭାରତ ବିବାଦରେ ସେ କାନାଡାରେ ଥିବା ହିନ୍ଦୁମାନଙ୍କୁ ମଧ୍ୟ ଧମକ ଦେଇଥିଲେ। ଏନ୍ଆଇଏ ତରଫରୁ ଅମୃତସରର ଗାଁ ଖାନକୋଟରେ ପନ୍ନୁର 46 କନାଲର ସମ୍ପତ୍ତି ଜବତ କରାଯାଇଛି। ପରବର୍ତ୍ତୀ ଖବର, 3.97 ଲକ୍ଷ ନିଖୋଜ ପିଲା ଫେରିଛନ୍ତି ନିଜ ପରିବାର ପାଖକୁ, ସ୍ମୃତି ଇରାନୀ। ନିଖୋଜ ପିଲାଙ୍କ ପ୍ରସଙ୍ଗରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଏକ ବିବୃତ୍ତି ଦେଇଛନ୍ତି। 2015 ମସିହାରୁ ନିଖୋଜ ଥିବା 4.46 ଲକ୍ଷ ପିଲାଙ୍କ ମଧ୍ୟରୁ ଅଧିକାଂଶ ସେମାନଙ୍କ ପରିବାର ସହିତ ମିଳିତ ହୋଇଛନ୍ତି ବୋଲି ସେ ଶନିବାର କହିଛନ୍ତି। 2015ରେ ଆରମ୍ଭ ହୋଇଥିବା ମନ୍ତ୍ରାଳୟର ଖୋୟା ପାୟା ପୋର୍ଟାଲ ମାଧ୍ୟମରେ ତାଙ୍କୁ ଚିହ୍ନଟ କରାଯାଇଥିଲା ବୋଲି ଜାତୀୟ ବାର୍ଷିକ ହିତାଧିକାରୀ ପରାମର୍ଶ ଉଦ୍ଘାଟନ ଅଧିବେଶନରେ କ୍ୟାବିନେଟ୍ ମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି। ସେ କହିଛନ୍ତି, 4.46 ଲକ୍ଷ ନିଖୋଜ ପିଲାଙ୍କ ମଧ୍ୟରୁ 3.97 ଲକ୍ଷ ପିଲାଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଶିଶୁ ପୋଷ୍ୟ ଗ୍ରହଣ ପ୍ରସଙ୍ଗରେ ମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, 2021 ମସିହାରେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ସଂଶୋଧନ ହେବା ପରେ କୋର୍ଟ ପରିବର୍ତ୍ତେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ମାଧ୍ୟମରେ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟା କରାଯାଉଛି। ପ୍ରାୟ 2600 ପିଲାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ 1 କୋଟି କର୍ମଚାରୀ ପେନ୍ସନଭୋଗୀଙ୍କର ବଢ଼ିବ 4% ଡିଏଡିଆର୍। କେନ୍ଦ୍ର ସରକାରଙ୍କ ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀ ଜୁଲାଇ 1ରୁ 4% ଡିଏଡିଆର୍ ବୃଦ୍ଧି ଉପହାର ପାଇବେ। ନ୍ୟାସନାଲ କାଉନସିଲ୍ କର୍ମକର୍ତ୍ତା ବୈଠକରେ ଓପିଏସ୍ ପ୍ରସଙ୍ଗ ଉଠାଉଥିବା ଅଲ୍ ଇଣ୍ଡିଆ ପ୍ରତିରକ୍ଷା କର୍ମଚାରୀର ସଂଘ ମହାସଚିବ ଶ୍ରୀ ଶ୍ରୀକୁମାର କହିଛନ୍ତି, ଏଥର କର୍ମଚାରୀଙ୍କ ଡିଏ 46 ପ୍ରତିଶତରେ ପହଞ୍ଚିବ। କେନ୍ଦ୍ର ସରକାର ଡିଏକୁ 4% ବୃଦ୍ଧି ନ କରିବାର କୌଣସି କାରଣ ନଥିବା ପରି ମନେ ହେଉଛି। କର୍ମଚାରୀ ସଂଗଠନଗୁଡ଼ିକର ସମ୍ପୂର୍ଣ୍ଣ ଆଶା ଅଛି, ସରକାର ବର୍ତ୍ତମାନର ଡିଏ ହାରକୁ 47 ପ୍ରତିଶତକୁ ବୃଦ୍ଧି କରିବେ। ଏହାପରେ ଜାନୁଆରୀ 2024ରେ ଯେତେବେଳେ 4% ବୃଦ୍ଧି ସହିତ ମହଙ୍ଗା ଭତ୍ତା 50% ହେବ, ସେତେବେଳେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଏକ ଦୃଢ଼ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ନିକଟରେ ରଖାଯିବ। କେନ୍ଦ୍ର କ୍ୟାବିନେଟ୍ର ଆଗାମୀ ବୈଠକରେ ଡିଏ ବୃଦ୍ଧି ଘୋଷଣା ହେବା ସମ୍ଭବ। ସରକାରଙ୍କ ଟାର୍ଗେଟରେ ଗଣମାଧ୍ୟମ, ପଦବୀ ଦେଇ ମୁଣ୍ଡରେ ବସାଇଲେ।
ଗଣମାଧ୍ୟମ ସଂସ୍ଥା ଆକ୍ରୋଶର ଶିକାର ହେଉଛନ୍ତି। ଆଜି କିଛି ଏଭଳି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଗଣମାଧ୍ୟମ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସେ ମନ୍ତବ୍ୟ ରଖିଛନ୍ତି। ଏ ସରକାରଙ୍କ ଆକ୍ରୋଶର ଶିକାର ଗଣମାଧ୍ୟମ ହେଉଛନ୍ତି। ପୂର୍ବରୁ ଅନ୍ୟ ଗଣମାଧ୍ୟମ ବି ସରକାରଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ନାଁ ନେଇ ବି ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବୈଜୟନ୍ତ। ଜଣେ ନେତାଙ୍କୁ ଆଣିଲେ, ତାଙ୍କୁ ପଦ ପଦବୀ ଦେଇ ମୁଣ୍ଡରେ ବସାଇଥିଲେ। ହଠାତ୍ କହିଲେ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ରହିଛି। ତାଙ୍କ ନାଁରେ ଆସିଥିବା ଅଭିଯୋଗ କ'ଣ ପୂର୍ବରୁ ଜଣା ନଥିଲା କି ବୋଲି ପ୍ରଶ୍ନ କରିଛନ୍ତି। କେନ୍ଦ୍ରୀୟ ଯୋଜନା ରାଜ୍ୟରେ ଲୁଟ୍ ହେଉଛି, ଦୁର୍ନୀତି ବଢ଼ି ଚାଲିଛି, ଏସବୁ ଲୋକେ ଜାଣିବା ଉଚିତ ବୋଲି ଦୋହରାଇଛନ୍ତି ବୈଜୟନ୍ତ। ସେପଟେ ତାଙ୍କ ଅଭିଯୋଗ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କମିଲା ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ ଆଜି କେତେ ଅଛି ଦାମ। ଆଜି ଭାରତର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 61 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 74 ପଇସା ଥିବାବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି। ପରବର୍ତ୍ତୀ ଖବର, ଅକ୍ଟୋବର 1ରେ ବଙ୍ଗୋପସାଗରରେ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟାରେ ଉତ୍ତର ଆଣ୍ଡାମାନ ସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ହେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଏହା ଉପରେ ଗତକାଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପ୍ରତିକ୍ରିୟା ରଖିଥିଲେ। ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି ଯେ ବାତ୍ୟା ନେଇ ଏବେ କୌଣସି ସୂଚନା ନାହିଁ। ବଙ୍ଗୋପସାଗରରେ ଅକ୍ଟୋବର ପ୍ରଥମ ସପ୍ତାହରେ ଲଘୁଚାପ ହୋଇପାରେ। ଲଘୁଚାପ ପରେ ଏହା ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। କିନ୍ତୁ ଏହାପରେ ବାତ୍ୟା ହେବା ନେଇ ଏଯାଏଁ କୌଣସି ସୂଚନା ହସ୍ତଗତ ହୋଇନି। ବାତ୍ୟା ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ଆଇଏମ୍ଡି ଜାରି କରିନାହିଁ। ପରବର୍ତ୍ତୀ ଖବର, କଡ଼ା ଶବ୍ଦରେ ପାକିସ୍ତାନକୁ ଶୁଣାଇଲା ଭାରତ, ଆତଙ୍କବାଦ ବନ୍ଦ କର, ଅଧିକୃତ କାଶ୍ମୀର ଖାଲି କର। ଜାତିସଂଘ ସାଧାରଣ ଅଧିବେଶନରେ ପାକିସ୍ତାନକୁ ଭାରତ କଡ଼ା ଜବାବ ଦେଇଛି। ନିଜ ମାଟିରୁ ଆତଙ୍କବାଦ ବନ୍ଦ କରିବା ସହ ଅଧିକୃତ କାଶ୍ମୀର ଖାଲି କର, ଏଭଳି କଡ଼ା ଶବ୍ଦରେ ପାକିସ୍ତାନକୁ ଶୁଣାଇଛି ଭାରତ। ଜାତିସଂଘ ସାଧାରଣ ଅଧିବେଶନରେ କାଶ୍ମୀର ପ୍ରସଙ୍ଗ ଉଠାଇଥିବାରୁ ପାକିସ୍ତାନକୁ କଡ଼ା ନିନ୍ଦା କରିଛି ଭାରତ। ସୀମାପାର ଆତଙ୍କବାଦ ବନ୍ଦ କରିବା ସହ ଭାରତର ଅଧିକୃତ ଅଞ୍ଚଳକୁ ଖାଲି କରିବାକୁ ଇସଲାମାବାଦକୁ କହିଛି ଭାରତ। ଆନ୍ତର୍ଜାତିକ ଫୋରମର ସହାୟତା ନେଇ ଭାରତ ବିରୋଧରେ ଅପପ୍ରଚାର କରିବା ପାକିସ୍ତାନ ବନ୍ଦ କରୁ। ଜାମ୍ମୁ ଓ କାଶ୍ମୀର ଭାରତର ଅବିଚ୍ଛେଦ ଅଙ୍ଗ। ଏହା ସହ ନିଜ ଦେଶରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ମାନବ ଅଧିକାର ଉଲ୍ଲଂଘନ ବନ୍ଦ କରୁ ବୋଲି ଭାରତ କହିଛି। ଅଯଥା କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ମୁଣ୍ଡ ନ ଖେଳାଇ ମୁମ୍ବାଇ ଆକ୍ରମଣ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, କଡ଼ା ଶବ୍ଦରେ ପାକିସ୍ତାନକୁ ଏଭଳି କିଛି କହିଛି ଭାରତ। ପରବର୍ତ୍ତୀ ଖବର, ବିଶ୍ୱ କ୍ରିକେଟରେ କିଙ୍ଗ ଟିମ୍ ଇଣ୍ଡିଆ, ସବୁ ଫର୍ମାଟରେ ନମ୍ବର ୱାନ୍। ସବୁ ଫର୍ମାଟରେ ନମ୍ବର ୱାନ୍ ଟିମ୍ ଇଣ୍ଡିଆ। ବିଶ୍ୱ କ୍ରିକେଟରେ ଏବେ କିଙ୍ଗ ପାଲଟିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ବିଜୟ ସହ ଭାରତ ଏବେ ଦିନିକିଆରେ ନମ୍ବର ୱାନ୍ ସ୍ଥାନ ହାସଲ କରିଛି। ଗତକାଲି ମୋହାଲିରେ ଖେଳାଯାଇଥିବା ମ୍ୟାଚ୍ରେ 5 ୱିକେଟରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ଭାରତକୁ 277 ରନ୍ର ଟାର୍ଗେଟ ଦେଇଥିଲା। ଏହି ଟାର୍ଗେଟକୁ ଭାରତ 8 ବଲ୍ ବାକି ଥାଇ ହାସଲ କରିନେଇଥିଲା। ଏହି ବିଜୟ ସହ ଭାରତ 3 ଟିକିଆ ସିରିଜରେ 1-0ରେ ଆଗୁଆ ରହିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।